ସଂସଦ ହେଉଛି ଏପରି ଏକ ସ୍ଥାନ ଯେଉଁଠାରୁ ଦେଶ ପରିଚାଳିତ ହୁଏ। ଏଠାରେ ନୀତି ନିର୍ଦ୍ଧାରଣ କରାଯିବା ସହ ଏଠି ବସିଥିବା ଲୋକେ ଲକ୍ଷ ଲକ୍ଷ ଲୋକଙ୍କର ଭବିଷ୍ୟତ ନିର୍ଣ୍ଣୟ କରିଥାନ୍ତି। ଦର୍ଶକ ବନ୍ଧୁ, ଥରେ ଭାବିକି ଦେଖନ୍ତୁ, ଏପରି ଏକ ପବିତ୍ର ଗୃହରେ ଯଦି ଖୋଦ୍ ସାଂସଦ ମଦ ପିଅନ୍ତି, ତାହେଲେ ଦେଶର ଭବିଷ୍ୟତ କଣ ହେବ? ଏପରି ଏକ ଘଟଣା ସଂସଦରେ ଘଟିଛି। ଅଷ୍ଟ୍ରେଲିଆ ସଂସଦରେ ଜଣେ ସାଂସଦ ଜୋତାରେ ବିୟର ଢାଳି ପିଇଛନ୍ତି। ଆଉ ସାଂସଦ ମଦ ପିଇବା ପରେ ଅନ୍ୟମାନେ ତାଳି ମାରୁଛନ୍ତି। ଦର୍ଶକ ବନ୍ଧୁ, ଏହା କୌଣସି ନାଟକ ନୁହେଁ, ଏହି କଥାଟି ସମ୍ପୂର୍ଣ୍ଣ ସତ। ସାଂସଦ କାଇଲ ମ୍ୟାଗିନ୍ ତାଙ୍କ ଶେଷ ଭାଷଣ ସମୟରେ ନିଜ ଜୋତାରୁ ବିୟର ପିଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। କେହି କିଛି ସମୟ ପାଇଁ ବୁଝିପାରିଲେନି ଯେ ଏଠାରେ କଣ ଘଟୁଛି। ତାପରେ ସମସ୍ତେ ହସିବାକୁ ଲାଗିଥିଲେ। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରସ ଭଳି ବ୍ୟାପି ଚାଲିଛି। ପରେ ସେ କହିଥିଲେ କି ନିଜର ଶେଷ ଭାଷଣକୁ ସ୍ମରଣୀୟ କରିବା ପାଇଁ ଏପରି କରିଛନ୍ତି। ଏଠାରେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଜୋତାରେ ମଦ ପିଇବାକୁ ଅଷ୍ଟ୍ରେଲିଆରେ ଶୁଭ ବୋଲି ଧରାଯାଏ। ଏହା ଶୁଣିବାକୁ ଅଜବ ଲାଗୁଥିଲେ ବି ଅନେକ ଅଷ୍ଟ୍ରେଲିଆବାସୀ ଏପରି କରୁଥିବାର ଦେଖିବାକୁ ମିଳିଥାଏ।